ନମସ୍କାର ଦର୍ଶକ ବନ୍ଧୁ, ଏବେ ଏକ ବଡ଼ ଖବର ବାହାରିକି ଆସିଛି କି 2000 ଟଙ୍କା ବଦଳରେ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ କେଉଁ ଅଞ୍ଚଳର ଚାଷୀ ଏବେ ଉପକୃତ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରିଛନ୍ତି। ଦେଶର 90%ରୁ ଅଧିକ ଲୋକ କୃଷି ଏବଂ ଚାଷ ଉପରେ ନିର୍ଭରଶୀଳ। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଏ। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି। ଏପରି ସୀମାନ୍ତ ଚାଷୀଙ୍କୁ ଲାଭ ଦେବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯେଉଁଥିରେ 2000 ଟଙ୍କାର ତିନୋଟି କିସ୍ତି ପ୍ରଦାନ କରାଯାଏ। କିନ୍ତୁ ଏହି ରାଜ୍ୟର ଚାଷୀମାନେ ଏବେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ପାଉଛନ୍ତି। ଜାଣନ୍ତୁ କେଉଁ ରାଜ୍ୟର ଚାଷୀମାନେ ଏହି ଲାଭ ପାଉଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 19ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ ଏହି ଯୋଜନା ସହିତ ଜଡ଼ିତ 20ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। 20ତମ କିସ୍ତି ସରକାର ଜୁନ୍ ମାସରେ ଜାରି କରିପାରନ୍ତି ବୋଲି ସୂଚନା ମିଳିଛି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ତେବେ ମଧ୍ୟପ୍ରଦେଶର ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ମିଳିବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ 4000 ଟଙ୍କା ବର୍ଦ୍ଧିତ ଟଙ୍କା ମିଳିବ, ସେଟା ମଧ୍ୟପ୍ରଦେଶ ଚାଷୀମାନଙ୍କୁ ହିଁ ମିଳିବ। ତେବେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିକି ଆପଣମାନେ ବହୁତ ଲୋକ ଡାଉଟ୍ ଥିବେ କି 4000 ଟଙ୍କା ଓଡ଼ିଶାରେ ବି ଚାଷୀଙ୍କୁ ମିଳିବ ବୋଲି। ହେଲେ କିନ୍ତୁ ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ମାତ୍ର 2000 ଟଙ୍କା ହିଁ ମିଳିବ। ତ ବାସ୍ ଦର୍ଶକ ବନ୍ଧୁ, ଏ ଥିଲା ଛୋଟିଆ ଇନଫର୍ମେସନ ଭିଡ଼ିଓଟା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।